ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ। କରଞ୍ଜିଆ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 51 ଜଣଙ୍କୁ ପ୍ରଦାନ କରାଯାଇଛି। ବହୁ ଦିନରୁ ପରିଚୟ ପତ୍ର ଦେବା ପାଇଁ ଦାବି କରି ଆସୁଥିଲେ କରଞ୍ଜିଆର ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ପ୍ରମାଣପତ୍ର ପାଇଥିବା ନାଗରିକ ବିଭିନ୍ନ କ୍ଷେତ୍ରରେ ପୋଲିସ ପକ୍ଷରୁ ସହାୟତା ପାଇବେ। ସେ ଆଇନଗତ ହେଉ କିମ୍ବା ସୁରକ୍ଷାଗତ ହେଉ କିମ୍ବା ଆଉ କିଛି, ପୋଲିସ ସେମାନଙ୍କୁ ସହାୟତା କରିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଜଣେ ପୋଲିସ ଅଫିସର ଦାୟିତ୍ୱରେ ଅଛନ୍ତି। ବରିଷ୍ଠ ନାଗରିକମାନେ ମଧ୍ୟ ପୋଲିସର ସହଯୋଗ ମିଳିବ ବୋଲି ଭରସା ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।